ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ମାଡ଼ ଘଟଣାରେ ଗତକାଲି ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ସିଏ ଆତ୍ମସମର୍ପଣ କରିଛନ୍ତି ଏବଂ ତାପରେ ପୋଲିସ ତାଙ୍କୁ ଗିରଫ କରିଛି। କିନ୍ତୁ ପହରଦିନ ଠାରୁ, ମାନେ ଅର୍ଥାତ୍ 2 ତାରିଖ ଦିନଠାରୁ ସନ୍ଧ୍ୟାବେଳ ଠାରୁ ଯେତେବେଳେ ଜଗନ୍ନାଥ ପ୍ରଧାନ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଗଲେ, ସେଠି 2 ଘଣ୍ଟା କାଳ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କଲେ, ସେତେବେଳେ ଗଣମାଧ୍ୟମରେ ଆଲୋଚନା ହେଲା। ସମସ୍ତେ ଅନୁମାନ କଲେ ଯେ ଜଗା ପ୍ରଧାନ ଖାରବେଳ ନାଗର ଥାନାରେ ଯାଇକି ଆତ୍ମସମର୍ପଣ କରିବେ ଏବଂ ତାପରେ ତାଙ୍କୁ ଗିରଫ କରାଯିବ। କିନ୍ତୁ ଜଗନ୍ନାଥ ପ୍ରଧାନ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରୁ ବାହାରିଲେ ଏବଂ କହିଲେ ଯେ ରାଜ୍ୟ ସଭାପତି ମୋତେ ଡାକିଥିଲେ, ଆଲୋଚନା କଲି, ଏବେ ଘରକୁ ଯାଉଛି। ଏବଂ ମନମୋହନ ସାମଲ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଲେ, କହିଲେ ଆମେ ଏ ଘଟଣାକୁ ନିନ୍ଦା କରୁଛୁ, ସରକାର ଏଥିରେ ନିଷ୍ପତ୍ତି ନେବେ। କେଉଁ ନା କେଉଁଠି ଜଣାପଡ଼ିଲା ଯେ ଜଗା ପ୍ରଧାନ ଗିରଫ ହେବାର ବୋଧେ ଜଣାପଡ଼ୁନାହିଁ କି ଆତ୍ମସମର୍ପଣ କରିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଗତକାଲି ସକାଳଠାରୁ ପୁଣି ଥରେ ଚର୍ଚ୍ଚା ଆହୁରି ଆରମ୍ଭ ହେଲା, ଯେତେବେଳେ ଓଏସ୍ ଅଧିକାରୀମାନେ ରାଜ୍ୟ ସାରା ତାଙ୍କର କଲମ ଛଡ଼ା ଆନ୍ଦୋଳନ ଜାରି ରଖିଛନ୍ତି, ସେ ଜାରି ରଖିଲେ, କିଏ ବି ଅଫିସ ଗଲେ ନାହିଁ, ସବୁ କାର୍ଯ୍ୟ ଠପ୍। ତାପରେ ସରକାରଙ୍କ ଉପରେ ଚାପ ପଡ଼ିଲା ଏବଂ ସୁରେଶ ପୂଜାରୀ ଆସିକି ଗଣମାଧ୍ୟମରେ ବୟାନ ଦେଲେ। ସିଏ କହିଲେ ଯେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣା ଅତି ନିନ୍ଦନୀୟ। ଓଏସ୍ ସଂଘର ଭାବାବେଗ ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି। ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇଛି। ଏହି ଆକ୍ରମଣ ପଛରେ କିଏ ଅଛି ତା ତଦନ୍ତ କରି ଦୋଷୀଙ୍କୁ ଧରିବାର ସମୟ ଲାଗିବ। ଆଇନ ଅନୁଯାୟୀ ସବୁ କରାଯିବ, କାହା କଥାରେ କିଛି ହେବ ନାହିଁ। ଓଏସ୍ ଅଧିକାରୀମାନେ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ପରୋକ୍ଷରେ ଚେତାବନୀ ବି ଦେଇଛନ୍ତି ଯେ ସରକାରଙ୍କ ପ୍ଲାନ୍ 1, 2 ଓ 3 ଅଛି ବୋଲି କହିଥିଲେ। କେଉଁ ନା କେଉଁଠି ସୁରେଶ ପୂଜାରୀ ଏପଟେ ନିବେଦନ କଲେ ଏବଂ ଏପଟେ ଚେତାବନୀ ଦେଲେ, କିନ୍ତୁ ଓଏସ୍ ସଂଘ ପୁରା ନଛୋଡ଼ବନ୍ଧା। ସିଏ କହିଲେ ଯେପର୍ଯ୍ୟନ୍ତ ଜଗା ପ୍ରଧାନ ଯିଏ କନସ୍ପିରେଟର, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯଦି ତାଙ୍କୁ ଗିରଫ ନ କରାଯାଏ ତେବେ ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ। ତେଣୁ ତାପରେ ସରକାର ପୁରା ଚାପରେ ପଡ଼ିଗଲେ ଏବଂ ସରକାର ଚିନ୍ତା କଲେ ଯଦି ଏଇ ଘଟଣାକ୍ରମ ଏମିତି ଚାଲେ ତାହେଲେ ଆଗକୁ ଆହୁରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ତାପରେ ଆଉ ଗୋଟେ ବୟାନ ଆସିଲା, ଯାହା ବୟାନ ସମସ୍ତ ରାଜ୍ୟବାସୀ ଅନେଇକି ବସିଥିଲେ। ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏ କହିଲେ, ସିଏ ତାଙ୍କର ବୟାନରେ କହିଛନ୍ତି ଯେ ଆଇନ ଉପରେ କେହି ନୁହନ୍ତି, ଆମ ଦଳର କର୍ମକର୍ତ୍ତା ହୁଅନ୍ତୁ କି କେହି ବି ହୁଅନ୍ତୁ, ଆଇନକୁ କେହି ହାତକୁ ନେବା ଉଚିତ ନୁହେଁ। ରାଜ୍ୟ ସରକାର ଏ ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ନେବେ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସମ୍ପର୍କରେ ସେ କହିଛନ୍ତି ଆଇନ ତା ବାଟରେ ଯିବ, ଏହି ଘଟଣା ଯିଏ ଦୋଷୀ ସାବ୍ୟସ୍ତ ହେବ ସେ ଆଇନ ପରିସରରେ ଦଣ୍ଡିତ ହେବେ ବୋଲି ସିଏ ତାଙ୍କର ମତ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ଦେଲା ପରେ ଚର୍ଚ୍ଚା ଆହୁରି ବଢ଼ିଲା ଯେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଏ କଥାକୁ ନିନ୍ଦା କରୁଛନ୍ତି ଏବଂ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ ଆଗକୁ ଗିରଫ ହୋଇପାରନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଗା ପ୍ରଧାନଙ୍କ ସହିତ କଥା ହେଉଛନ୍ତି, ବାଇ ଫୋନରେ କଥା ହେଉଛନ୍ତି ଏବଂ ସବୁ ପରିସ୍ଥିତିକୁ ଦେଖୁଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜଗା ପ୍ରଧାନଙ୍କର ସମ୍ପର୍କ କ'ଣ। ଜଗା ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସର୍ବୋଚ୍ଚ ନେତା ବୋଲି ମାନନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ସବୁଆଡ଼େ ଆଲୋଚନା ହେଲା ଯେ ଜଗା ପ୍ରଧାନ ଯଦି ଆରେଷ୍ଟ ହେଉନାହାନ୍ତି ଆଜି ପର୍ଯ୍ୟନ୍ତ, ଏଇଥିପାଇଁ ହେଉନାହାନ୍ତି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକ। ଏବଂ ଧର୍ମେନ୍ଦ୍ର ପ୍ରଧାନ ବି ଠିକ୍ରେ ବୁଝିଗଲେ ଯେ ନିଶ୍ଚିତ ଭାବରେ ସରକାର ଏଥିରେ ପଦକ୍ଷେପ ନେବା ଦରକାର। ଯଦି ପଦକ୍ଷେପ ନ ନିଅନ୍ତି, ଏକରେ ଦଳର ଛବି ଖରାପ ହେବ, ଏକରେ ମୋ ଉପରେ ମଧ୍ୟ ପ୍ରଶ୍ନ ଉଠିବ ଏବଂ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବ। କାରଣ ଆପଣ ଜାଣିଥାନ୍ତୁ ଜଗା ପ୍ରଧାନଙ୍କ ଆରେଷ୍ଟକୁ ନେଇ ଭାରତୀୟ ଜନତା ପାର୍ଟିର ଦୁଇ ଗୋଷ୍ଠୀ ଭାଗ ଭାଗ ହେଲେ। ଗୋଟିଏ ଗୋଷ୍ଠୀ କହିଲେ ଜଗା ପ୍ରଧାନ ଉପରେ ପଦକ୍ଷେପ ନିଆଯାଉ ଏବଂ ଗୋଟିଏ ଗୋଷ୍ଠୀ କହିଲେ ଯେ ଜଗା ପ୍ରଧାନ ଗିରଫ ନ ହୁଅନ୍ତୁ। ଯଦି ଜଗା ପ୍ରଧାନ ଗିରଫ ହେବେ ତାହେଲେ ଦଳ ପ୍ରତି ଅସମ୍ମାନ ହେବ। ଏକଥା ମଧ୍ୟ ଗୋଟିଏ ଗୋଷ୍ଠୀ ତାଙ୍କର ଜିଦ୍ ଧରିଲେ। କିନ୍ତୁ ଶେଷରେ ଯାହା ଆମେ ଅନୁମାନ କରୁଛୁ ଏବଂ ଯାହା ଆମେ ତଥ୍ୟ ବି ରଖିଛୁ, ଯାହାଙ୍କ ସୋର୍ସରେ ଆମର ତଥ୍ୟ ଅଣାଯାଉଛି, ସେଠୁ ଯାହା ତଥ୍ୟ ଆମେ ଶୁଣିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ ଏଇ କଥାକୁ ସମାଧାନ କରିବା ପାଇଁ ଗୋଟିଏ ଭଲ ରାସ୍ତା ବାହାର କଲେ ଏବଂ ନିଶ୍ଚିତ ଭାବରେ ଯେହେତୁ ସେ କେନ୍ଦ୍ରମନ୍ତ୍ରୀ, ଦେଶରେ ତାଙ୍କର ଗୋଟିଏ ନାଁ ଅଛି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ବୋଲି ଜଣାଯାଏ ଏବଂ ଯେ ରାଜ୍ୟର ଗୋଟିଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ମୁରବୀ କହିଲେ ଚଳିବ, ତେଣୁ ସେ ନିଶ୍ଚିତ ଭାବରେ ଏ ବିଷୟରେ ମୁଣ୍ଡ ଖୋଳିକି ଏହାର ସମାଧାନ କରିଛନ୍ତି। ଏବଂ ତାପରେ ଜଗା ପ୍ରଧାନ 9ଟା 30 ମିନିଟ୍ରେ ଡିସିପି କାର୍ଯ୍ୟାଳୟରେ ପହଞ୍ଚିଲେ ଏବଂ କାର୍ଯ୍ୟାଳୟ ଯିବା ପୂର୍ବରୁ ଜଗନ୍ନାଥ ପ୍ରଧାନ ଗଣମାଧ୍ୟମକୁ କହିଲେ ଯେ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାରେ ମୋର ସମ୍ପୃକ୍ତି ନାହିଁ, ମୁଁ ଏହି ଘଟଣାକୁ ନିନ୍ଦା କରିଛି, କିନ୍ତୁ ମୋତେ ମୋ ଦଳ ଓ ସରକାରଙ୍କୁ ବଦନାମ କରିବା ଯୋଜନାବଦ୍ଧ ଉଦ୍ୟମ କରାଗଲା। ଓଏ ସଂଘ ମଧ୍ୟ ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନରେ ଅଛନ୍ତି। ଫଳରେ ବନ୍ୟା ଦୁର୍ଗତ ଅଞ୍ଚଳରେ ରିଲିଫ କାର୍ଯ୍ୟ ଏବଂ କ୍ଷୟକ୍ଷତି ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ। ବାହୁଡ଼ା ଯାତ୍ରା ଓ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ଯଦି ମୋର ଗିରଫ ଏହାର ସମାଧାନ ବାଟ। ତେବେ ସରକାରଙ୍କ ସମ୍ମାନ ଏବଂ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ତଦନ୍ତରେ ସହଯୋଗ କରିବାକୁ ଆସିଛି। ଏଠୁ ଜଣାପଡ଼ିଗଲା ଯେ ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିବେ ଏବଂ ଗିରଫ ହେବେ। ତାପରେ ଗିରଫ ହେଲେ, ମେଡ଼ିକାଲ ଗଲେ ଏବଂ କୋର୍ଟରେ ହାଜର ହେଲେ ଏବଂ ଜାମିନ ନାମଞ୍ଜୁର ପାଇଁ ସିଏ ତାଙ୍କର ଝାଡ଼ପଟା ଜେଲକୁ ଗଲେ। ଇଏ ଗଲା ଇଏ ଭାରତୀୟ ଜନତା ପାର୍ଟି ଏବଂ ସରକାର ଏବଂ ଓଏସ୍ ସଂଘକୁ ନେଇ ଯେଉଁ ସବୁ ଚର୍ଚ୍ଚା ଚାଲୁଥିଲା, ତା ଉପରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଲା। କିନ୍ତୁ ଏବେ କଥା ପଡ଼ିଛି, ଜଗନ୍ନାଥ ପ୍ରଧାନ ଜେଲ୍ ଯେତେବେଳେ ଯାଉଛନ୍ତି, ଜଗନ୍ନାଥ ପ୍ରଧାନଙ୍କ ଇମେଜ୍ ନଷ୍ଟ ହେବ ନା ଇମେଜ୍ ବୃଦ୍ଧି ପାଇବ? ଏ ମଧ୍ୟ ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଏ ଯେତେବେଳେ ମାଡ଼ଗୋଳ ହେଲା କିମ୍ବା ତାଙ୍କୁ ମାଡ଼ ମରାହେଲା ଅତିରିକ୍ତ କମିଶନରଙ୍କୁ, ସେତେବେଳେ ସେଠି ସେ ଉପସ୍ଥିତ ନଥିଲେ କି ସେ ମାରିନାହାନ୍ତି। ଆଉ ଅଭିଯୋଗ ଆସିଲା ଯେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ସେଠି ଗଣ୍ଡଗୋଳ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ଜଗନ୍ନାଥ ପ୍ରଧାନ ଗୋଟେ ଦାୟୀ ବୋଲି ସମସ୍ତେ କହିଲେ। କିନ୍ତୁ ଆମର ଏଠି କହିବା କଥା, ଜଗନ୍ନାଥ ପ୍ରଧାନ ପ୍ରଥମରୁ ଆମେ କହୁଛୁ, ଗଣମାଧ୍ୟମକୁ ଯେତେବେଳେ ଯେଉଁ ପ୍ରତିକ୍ରିୟା ଦେଲେ, ସେ ଗୋଟିଏ ପଲିଟିକାଲ ମ୍ୟାଚୁର୍ଡ ଭଳି ସେ ପ୍ରତିକ୍ରିୟା ଦେଲେ ନାହିଁ। ସେ ପ୍ରତିକ୍ରିୟା ନ ଦେବା ହେତୁ ମାନେ ସିଏ ନିଜେ ମାନିଗଲେ ଯେ ମୋ ଆଡ଼ୁ ଦୋଷ ହୋଇଛି ବୋଲି। ସେ କହିଲେ, ଯେଉଁ ଆଲୋଚନା ମୋର ଅତିରିକ୍ତ କମିଶନରଙ୍କ ସହିତ ହେଉଥିଲା, ମୋ ସମର୍ଥକମାନେ ଶୁଣିଛନ୍ତି। ଏଠୁ ସେ ଯେଉଁ ମହିଳାଙ୍କ ଉପରେ, ଯେଉଁ ବିଏମ୍ସି କର୍ମଚାରୀ ଉପରେ ଯେଉଁପରି ଭାବରେ ତାଙ୍କୁ ରିପୋର୍ଟ କାର୍ଡ଼ କରାଯାଇଥିଲା, ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ତାଙ୍କ ବିରୁଦ୍ଧରେ, ସେ ବାବଦରେ ମୁଁ ଯେତେବେଳେ ଅତିରିକ୍ତ କମିଶନରଙ୍କୁ କହିନି ରିପୋର୍ଟ ବଦଳାଇବା ପାଇଁ, ଏସବୁ କଥାକୁ ନେଇକି ଯେଉଁଠି ହେଲା ଯେଉଁଠି ଜଣାପଡ଼ିଲା ଯେ ଜଗା ପ୍ରଧାନଙ୍କ ପରୋକ୍ଷରେ ଏଥିରେ ସମ୍ପୃକ୍ତି ଅଛି ଏବଂ ତାପରେ କୋର୍ଟ ତାର ବିଚାର କରିବ ଯେ ଜଗା ପ୍ରଧାନଙ୍କର କ'ଣ ସମ୍ପୃକ୍ତି ଅଛି ଏବଂ ବେଲ୍ ପାଇବେ କି ନାହିଁ। ଏହା ହେଉଛି ଗୋଟିଏ ଅଲଗା ବିଷୟ ଆଡ଼କୁ ଯାଉଛି। କିନ୍ତୁ ଜଗା ପ୍ରଧାନ ଯେତେବେଳେ, ମନେ ରଖିଥାନ୍ତୁ, ଯେତେବେଳେ ଜେଲରୁ ଫେରିବେ, ନିଶ୍ଚିତ ଭାବରେ ତାଙ୍କୁ ଫୁଲତୋଡ଼ା ଦେଇ ଅଣାହେବ, ରାଲି କରାଯିବ, ଏହା ନିଶ୍ଚିତ କଥା। କିନ୍ତୁ ଜଗା ପ୍ରଧାନଙ୍କ ଯେତିକି ମୋତେ ଲାଗୁଛି ଯେ ଜଗା ପ୍ରଧାନଙ୍କ ଇମେଜ୍ ବେଶୀ ନଷ୍ଟ ହେବ ନାହିଁ, କାରଣ ଜଗା ପ୍ରଧାନ ନିଜ ଦଳ ଏବଂ ସରକାର ପାଇଁ ସେ ବର୍ତ୍ତମାନ ଜେଲକୁ ଯାଇଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ସରକାର ଉପରେ ଲୋକଙ୍କର କ'ଣ ପ୍ରଭାବ ପଡ଼ିବ। ସରକାର ନିଶ୍ଚିତ ଭାବରେ ଗୋଟିଏ ବୁଦ୍ଧିସୁଧି କାମ କରିଛନ୍ତି, କାରଣ ସରକାର ଯେହେତୁ ଜଗା ପ୍ରଧାନ ଉପରେ ଆରେଷ୍ଟ କରିଛନ୍ତି, ସରକାର ବି ଏଥିରେ ଆଉ ସମାଲୋଚିତ ହେବା ନାହିଁ। ସରକାର ଏଠି ଜଣେଇଦେଲେ, ସେ ଯେଉଁ ଦଳର ନେତା ହୁଅନ୍ତୁ, ଆମ ଦଳର ନେତା ହୁଅନ୍ତୁ କି ବିରୋଧୀ ଦଳର ନେତା ହୁଅନ୍ତୁ, ଯିଏ ବି ଆଇନକୁ ହାତ ନେବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ନିଶ୍ଚିନ୍ତ ସରକାର ପାଇଁ ଗୋଟିଏ ଶୁଭ ସଂକେତ ଏବଂ ଦଳ ପାଇଁ ମଧ୍ୟ। ଦଳ ଯେହେତୁ ଜଣେ ଭୁଲ କଲେ ମଧ୍ୟ ଦଳ ମଧ୍ୟ ଏଥିରେ ସ୍ୱୀକାରୋକ୍ତି କଲା। ଦଳ ତାଙ୍କୁ, ଜଗା ପ୍ରଧାନକୁ କୁହାଗଲା ଯେ ତୁମେ ସରେଣ୍ଡର ହୁଅ, ଗିରଫ ହୋଇଯାଅ ଏବଂ ତାପରେ ଦଳ ତୁମ ସହିତ ସବୁବେଳେ ଏପର୍ଯ୍ୟନ୍ତ ଅଛି। ଦଳ ବି ଜଗା ପ୍ରଧାନଙ୍କ ସହିତ ଅଛି, କାରଣ ଏପର୍ଯ୍ୟନ୍ତ ଦଳ ଜଗନ୍ନାଥ ପ୍ରଧାନଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଦଳ ଏପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନଙ୍କ ପଛରେ ଅଛି। ତେଣୁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଜଗନ୍ନାଥ ପ୍ରଧାନଙ୍କର ଇମେଜ୍ ଏତେ ନଷ୍ଟ ହେବାର ପ୍ରଶ୍ନ ଉଠୁନାହିଁ ଏବଂ ଦଳ ଏବଂ ସରକାର ଯେଉଁ ପଦକ୍ଷେପ ନେଲେ ତାହା ମଧ୍ୟ ଗୋଟେ ପ୍ରଶଂସନୀୟ। ଏବଂ ସରକାର କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ ଭାବେ ବର୍ଷେ ଭାବେ ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ରାଜ୍ୟରେ ନୁହେଁ ଦେଶରେ ଏ କଥାକୁ ଯେତେ ସମାଲୋଚିତ କରାଗଲା, ତାପରେ ମଧ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ କହିବେ ଯେ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଗକୁ ଜଣାପଡ଼ିବ ଯେ ସରକାରର ଆଭିମୁଖ୍ୟ କ'ଣ ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।